ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ମୋ ପଛ ଭାଗରେ ଏକ ବଜାର ଦେଖୁଛନ୍ତି, ଯାହାକୁ ପୁରାତନ ଜେରୁସାଲମ ବୋଲି କୁହାଯାଉଅଛି। ଚତୁଃପାର୍ଶ୍ୱରେ ଆପଣମାନେ ଏହି ଦୃଶ୍ୟ ଦେଖିପାରୁଅଛନ୍ତି। ବିଭିନ୍ନ ଲୋକମାନେ ଏହି ସ୍ଥାନକୁ ବଜାର କରିବା ନିମନ୍ତେ ଆସିବାର ଆମ୍ଭେମାନେ ଦେଖୁଅଛୁ। ଲୋକମାନେ ନିଜର ସମସ୍ତ ସଉଦା ସାମଗ୍ରୀ କିଣିବା ନିମନ୍ତେ ଏହି ବଜାର ମାର୍କେଟକୁ ଅନେକ ସମୟରେ ଆସନ୍ତି। ଘରୋଇ ସମସ୍ତ ପ୍ରକାର ଆବଶ୍ୟକ ଜିନିଷ ଏଠାରେ ଉପଲବ୍ଧ ଅଟେ। ଅତି ସୁନ୍ଦର ଭାବେ ସେମାନେ ଏହି ବଜାରକୁ ସଜାଇବାର ଆମ୍ଭେମାନେ ଦେଖୁଅଛୁ। ସେମାନେ ନର୍ମାଲି ନୁହଁ, ବରଂ ପଥର ଦ୍ୱାରା ବହୁତ ବହୁତ ବଢ଼ିଆରେ ସେମାନେ ଏହି ବଜାରକୁ ତିଆରି କରିଛନ୍ତି। ଆଜି ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ କ'ଣ, ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା। ଏଫିସୀୟ 5 ଅଧ୍ୟାୟର 8 ପଦ। କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାର ଆଲୋକ ସ୍ୱରୂପ ହୋଇଅଛ, ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ପ୍ରଭୁଙ୍କ ଲୋକମାନେ, ଅତୀତ ଜୀବନରେ ଆମ୍ଭେମାନେ ପାପରେ ଥିଲୁ, ଅପରାଧରେ ଥିଲୁ, ଅନ୍ଧକାରରେ ଆମ୍ଭମାନଙ୍କ ଜୀବନ ଆମ୍ଭେମାନେ ଆଚରଣ କରୁଥିଲୁ। କିନ୍ତୁ ପରମେଶ୍ୱରଙ୍କ ଆଲୋକ, ତାଙ୍କ ଜ୍ୟୋତି ଆମ୍ଭମାନଙ୍କ ଉପରେ ବର୍ତ୍ତିଲା, ଆମ୍ଭମାନଙ୍କ ଉପରେ ତାଙ୍କ ଜ୍ୟୋତି ପ୍ରକାଶ ହୋଇଲା, ଯହିଁରେ ଆମ୍ଭେମାନେ ଅନ୍ଧକାରରୁ ରୂପାନ୍ତର ହୋଇ ଅନ୍ଧକାରର ରାଜ୍ୟରୁ ବାହାରି ତାଙ୍କ ପ୍ରିୟ ପାତ୍ରଙ୍କ ରାଜ୍ୟରେ ଜ୍ୟୋତିରେ ଆମ୍ଭେମାନେ ପ୍ରବେଶ କରିଅଛୁ। ଏହି ଦୁନିଆରେ ଦୁଇ ପ୍ରକାର ସନ୍ତାନ ଦେଖିବାକୁ ପାଉ। ପ୍ରଥମଟି ହେଉଛି ଜ୍ୟୋତି ଆଲୋକର ସନ୍ତାନ ଏବଂ ଦ୍ୱିତୀୟଟି ଅନ୍ଧକାରର। ଏଣୁ ବାକ୍ୟ କହେ, ଆମ୍ଭେମାନେ ଆଲୋକର ସନ୍ତାନମାନଙ୍କ ପରି ଆଚରଣ କରିବା ଉଚିତ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେହେତୁ ଆମ୍ଭେମାନେ ବର୍ତ୍ତମାନ ଆଉ ଅନ୍ଧକାରରେ ନାହୁଁ, ଏଣୁ ଜ୍ୟୋତିର ସନ୍ତାନମାନଙ୍କ ପରି ଆଚରଣ କରିବାକୁ ପଡ଼ିବ। ଯେହେତୁ ଆମ୍ଭେମାନେ ବର୍ତ୍ତମାନ ଆଲୋକର ସନ୍ତାନ ସନ୍ତତି ହୋଇଅଛୁ, ଏଣୁ ଅନ୍ଧକାରର ସମସ୍ତ ସ୍ୱଭାବ ଦୂର କରିଦେବା। ପୁଣି ଆଲୋକରେ ରହିବାର ଅର୍ଥ ଆମେମାନେ କାହାରିକୁ ଦୁଃଖ ଦେବା ନାହିଁ। ଆମଠାରେ ଆଲୋକ ପ୍ରକାଶିତ ସର୍ବଦା ହେଉଥିବା ବହୁତ ଆବଶ୍ୟକ ରହିଅଛି। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମ୍ଭେମାନେ ଯେ ବର୍ତ୍ତମାନ ଆଉ ଅନ୍ଧକାରରେ ରହୁନାହୁଁ, ଏଣୁ ଜ୍ୟୋତିର ସନ୍ତାନମାନଙ୍କ ପରି ଆଲୋକ ହୋଇ ଆମ୍ଭମାନଙ୍କ ସ୍ୱଭାବ ଦେଖାଯିବା ଦରକାର। ଆମ୍ଭେମାନେ ଆଉ କୌଣସି ପ୍ରକାର ଲାଞ୍ଚ ନ ନେବା ଉଚିତ, କାହାରି ସହିତ ଝଗଡ଼ା ନ ହେବା ଦରକାର, କୌଣସି ପ୍ରକାର ନିଶା ଦ୍ରବ୍ୟ ଆମ୍ଭେମାନେ ସେବନ ନ କରିବା ଉଚିତ। ଯେହେତୁ ଆମ୍ଭେମାନେ ବର୍ତ୍ତମାନ ଆଉ ଅନ୍ଧକାରରେ ନହୁଁ, ବରଂ ଆଲୋକରେ ଅଛୁ। ସମସ୍ତ ପ୍ରକାର ଅନ୍ଧକାରର କର୍ମ ସବୁ ଆମ୍ଭେମାନେ ଜୀବନରୁ ପରୀକ୍ଷା କରି ବାହାର କରିଦେଉ। ଯେହେତୁ ବର୍ତ୍ତମାନ ଆମେ ଅନ୍ଧକାର ସନ୍ତାନ ନହୁଁ, ବରଂ ଈଶ୍ୱରଙ୍କ ଜ୍ୟୋତି ଆମ୍ଭମାନଙ୍କଠାରେ ପ୍ରକାଶିତ ହୋଇଛି। ଏଣୁ ସର୍ବଦା ଜ୍ୟୋତିରେ ରହିବା ନିମନ୍ତେ ଆମ୍ଭେମାନେ ଆପଣା ଆପଣା କର୍ମ ସବୁକୁ ପରୀକ୍ଷା କରୁଥିବା ଆବଶ୍ୟକ। ଯେହେତୁ ଜ୍ୟୋତିରେ ରହିଅଛି ବୋଲି ଯଦି ଅନ୍ଧକାରର ଆଚରଣ କରୁଅଛୁ, ତେବେ ଆମ୍ଭେମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଭଲ ଜୀବନ ଅତିବାହିତ କରୁନା, ନିଜକୁ ଆମ୍ଭେମାନେ ଧୋକା ଦେଉଅଛୁ। ଏଣୁ ପ୍ରାର୍ଥନା କରିବା, ପରମେଶ୍ୱର ଆମ୍ଭମାନଙ୍କୁ ଅନ୍ଧକାରରୁ ସମ୍ପୂର୍ଣ୍ଣ ବାହାର କରି ତାହାଙ୍କ ଜ୍ୟୋତିରେ ରହିବା ନିମନ୍ତେ, ଆଲୋକ ପରି ବ୍ୟବହାର କରିବା ନିମନ୍ତେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍, ଆମେନ୍।